ନମସ୍କାର, ମୁଁ ପ୍ରତୀକ୍ଷା, ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା ଆମ୍ବ ଆଚାର ପ୍ରସ୍ତୁତି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆମ ସହିତ ଏମିତି ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ୍ବକୁ ମୁଁ ଏଇ ସାଇଜ୍ର କାଟି ଦେଇଛି। କାଟି ଦେଇକି ଗୋଟେ ଦିନ ଆଗରୁ ମୁଁ ଲୁଣ ହଳଦୀ ଦେଇକି ଶୁଖେଇ ଦେଇଥିଲି ଖରାରେ। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ଥାଳିରେ ମୁଁ ନେଇଯାଇଛି ଜିରା, କଳା ଜିରା, ମେଥି, ଜୁଆଣି, ଶୁଖିଲା ଲଙ୍କା, ପାନମଧୁରୀ, କିଛି ସୋରିଷ। ଏଗୁଡ଼ାକୁ ଆମେ କଡ଼େଇରେ ସମସ୍ତଙ୍କୁ ଆମେ ଫ୍ରାଏ କରିଦେବା। ଅଳ୍ପ ଗରମ କରିବା, ହାତରେ ଛୁଇଁ ହେଲା ପରିକି ଆମେ ଗରମ କରିବା। ଗରମ କଲେ ଭଲ ଗ୍ରାଇଣ୍ଡିଙ୍ଗ ହେଇଥାଏ। ମୁଁ ପ୍ରଥମେ ମେଥିକୁ ଦେଇଦେଲି, ଗୋଟା ଜିରା, ଜୁଆଣି, ପାନମଧୁରୀ, ଶୁଖିଲା ଲଙ୍କା ତିନିଟା ଦେଇକି ଆମେ ତାକୁ ଗରମ ଭାଜିବା। ଭାଜିଲେ ଟିକେ ଗରମ ହେଇଯିବ, ଯେମିତି ଆମର ହାତ ଧରି ହେଉଥିବ ହାତରେ। ସୋରିଷକୁ ଦେଇଦେବା। ସୋରିଷକୁ ମଧ୍ୟ କିଛି ସମୟ ଭାଜିବା। ଏବେ ଆମର ହେଇଯାଇଛି। ଅଳ୍ପ ଗୋଟା ଜିରା ଥିବାରୁ ମୁଁ ଏଠି ଗୁଣ୍ଡ ଜିରା ଆଡ଼୍ କରିଛି। ଏବେ ଆମେ ତେଲକୁ ଗରମ କରିଦେବା। ଭାଜିଥିବା ଗୋଟା ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏପଟେ ଆମର ତେଲ ଗରମ ହେଇଗଲାଣି। ଗୋଟେ ଜାଗାରେ ଥଣ୍ଡା ହେବା ପାଇଁ ରଖିଦେବା। ମୁଁ ଗୁଡ଼ ନେଇଯାଇଛି, ଗୁଡ଼ର ଶିରା ପ୍ରସ୍ତୁତ କରୁଛି। ଗୁଡ଼ର ଶିରା ଆମେ କରିଦେବା। ତାପରେ ଆମେ ଆମ୍ବକୁ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା। ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଆମେ ସେଇଥିରେ ପକାଇବା। ଭଲ ଭାବରେ ଆମେ ଏବେ ମିକ୍ସ କରିଦେବା। କଲରିଂ ପାଇଁ ଆମେ ଅଳ୍ପ କଲର୍ ଲଙ୍କା ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଚୁଲିରୁ ବାହାରକୁ ନେଇ ଆସିବା। ଅଳ୍ପ କଳା ଜିରା ପକାଇ ଦେଉଛି। ଥଣ୍ଡା ହେଇଥିବା ତେଲକୁ ଆମେ ଦେଇଦେବା। ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ଭଲ ଭାବରେ ଆମର ମିକ୍ସ ହେଇଯାଇଛି। ତାକୁ ଗୋଟେ ଦିନ ଆମେ ଖରାରେ ରଖିଦେବା। ଖରାରେ ରଖିଦେଲା ପରେ ଆମର ଗୋଟେ ଦିନ ପରେ ଏମିତି ହେଇଯାଇଛି। ତାକୁ ଆମେ ଗୋଟେ ଶୁଖିଲା ଜାର୍ରେ ପୂରେଇକି ରଖିବା। ତାକୁ ଗରମ କରିକି ତେଲକୁ ଥଣ୍ଡା କରିବା, ତାପରେ ଆମେ ଦେଇଦେବା। ହେଲେ ଆମ ଆଚାର ବହୁତ ଦିନ ଧରି ରହିଥାଏ, ଆଚାର ନଷ୍ଟ ହୋଇନଥାଏ। ଯଦି ଆପଣ ପାରିବେ ସେଠି ଭିନେଗାର ଆଡ଼୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।